ଆଶାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ବାର୍ଷିକ ପ୍ରୋତ୍ସାହନ ରାଶି 20,000କୁ ବୃଦ୍ଧି। ଉପକୃତ ହେବେ 47,000 ଆଶାକର୍ମୀ। ନବୀନ କହିଲେ, ମା ଓ ଶିଶୁଙ୍କ ଯତ୍ନରେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଶାକର୍ମୀଙ୍କ ମହଲରେ ଖୁସି। ମୃତ ଶିଶୁକୁ ବଞ୍ଚାଇବାକୁ 5 ଘଣ୍ଟାର ପୂଜାର୍ଚ୍ଚନା, ଗୁଣିଆକୁ ଗାଁ ଲୋକଙ୍କ ବିରୋଧ। ଯୁକ୍ତି କରିବାରୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଘଟଣା। ବଲାଙ୍ଗୀର ଜିଲ୍ଲାର ଚାଉଳ ସୁଖା ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବି। କଣ୍ଟାବାଞ୍ଜି ତହସିଲ ଅଫିସ ଘେରାଉ କଲେ ଚାଷୀ। ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଏବଂ ଶେଷରେ ଦେଖିବା, ବିନା ଡାକ୍ତରଖାନାରେ ଚାଲିଛି, ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ଫାର୍ମାସିଷ୍ଟ ଓ ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ଗଞ୍ଜାମ ଜିଲ୍ଲାର ହୁମା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସେପଟେ ନୂଆପଡ଼ା ଲାଞ୍ଜି ଡାକ୍ତରଖାନାକୁ ଆସୁନାହାନ୍ତି ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଆଶାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର, ବଢ଼ିଲା ପ୍ରୋତ୍ସାହନ ରାଶି। ସେମାନଙ୍କୁ ବାର୍ଷିକ 20,000 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳୁଥିଲା। ଏଣିକି ପ୍ରତ୍ୟେକ ଆଶାକର୍ମୀଙ୍କୁ ଆଉ 10,000 ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା ହୋଇଛି। ଛତା, ସାଇକେଲ, ଟର୍ଚ୍ଚ ଓ ଜୋତା ପାଇଁ ଆଶାକର୍ମୀଙ୍କୁ ଅର୍ଥ ପ୍ରଦାନ କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାର ଆଶା ଅବ୍ୟାହତି ଯୋଜନାରେ ଆଶାକର୍ମୀଙ୍କୁ ଏକକାଳୀନ 20,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ। 10 ବର୍ଷ କାର୍ଯ୍ୟ ପରେ ସ୍ୱେଚ୍ଛାକୃତ ଭାବେ ଅବସର ନେଲେ ମିଳିବ ଏହି ଅର୍ଥରାଶି। ଏହି ଯୋଜନାରେ 47,000 ଆଶାକର୍ମୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ଏବଂ ଶିଶୁର ଯତ୍ନରେ ଆଶାକର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସେଗୁଡ଼ିକୁ ଗାଁ ଗାଁରେ ପହଞ୍ଚାଇବା କାମରେ ଆଶାକର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଜି ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଶାକର୍ମୀଙ୍କୁ ଛତା, ଟେବୁଲ, ଆଲମାରା, ସାଇକେଲ ଓ ଟର୍ଚ୍ଚ ଲାଇଟ୍ ଆଦି ପାଇଁ ରାଜ୍ୟ ସରକାର 10,000 ଟଙ୍କା ସହାୟତା ଦେବେ। ଏହା ସହିତ ଆଶାକର୍ମୀ ଏକ୍ସେସ୍ ପଲିସିରେ ସହାୟତା ରାଶି 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଗଲା। ମୋର ବିଶ୍ୱାସ, ଆଶାକର୍ମୀମାନେ ଆହୁରି ଧ୍ୟାନର ସହିତ କାମ କରିବେ ଏବଂ ଗାଁମାନଙ୍କରେ ରହିଥିବା ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସହାୟକ ହେବେ।
ଏ ସମ୍ପର୍କରେ ଅଧିକ କିଛି ତଥ୍ୟ ଜାଣିବା ଯେ ଆଶାକର୍ମୀଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ପ୍ରୋତ୍ସାହନ ରାଶି ବୃଦ୍ଧି ପରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଆପଣ ଦେଖୁଛନ୍ତି ପ୍ରୋତ୍ସାହନ ରାଶି ଆଶାକର୍ମୀଙ୍କର ବଢ଼ିଲା ଏବଂ ଆଜି ଘୋଷଣା କରାଯାଇଛି, ଏବଂ ଏହାପରେ କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଆଶାକର୍ମୀଙ୍କ ପାଖରୁ?
ଦେଖନ୍ତୁ ରାଧାଶ୍ୟାମ, ଆମେ ନିଶ୍ଚିତ ଭାବେ କହିବା ଯେ ଆଶାକର୍ମୀ ମାନଙ୍କର ଗୋଟେ ସ୍ୱାସ୍ଥ୍ୟ ସେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯେତେବେଳେ ଛୁଆଟିଏ ଗର୍ଭରେ ପଡେ ଏବଂ ତା ସହିତ ଯେତେବେଳେ ସିଏ ଯୋଉ ପ୍ରସବ ହୁଏ, ତାପରେ ତାର ସୁରକ୍ଷା ମଧ୍ୟ ଆବଶ୍ୟକତା ପଡିଥାଏ। ତେଣୁ ଛୁଆ ଏବଂ ମାର କେମିତି ସବୁ ସୁରକ୍ଷା ଦିଆଯିବ, ତା ସମ୍ପର୍କରେ ଆଶାକର୍ମୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ତେଣୁ ଏମାନଙ୍କୁ ଗୋଟେ ପ୍ରୋତ୍ସାହନ ରାଶିର ଆବଶ୍ୟକତା ଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କୁ, ଆଶାକର୍ମୀ ମାନଙ୍କୁ ପ୍ରୋତ୍ସାହନ ରାଶି ବର୍ଷକୁ 10,000 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଯୋଉ ଛତା, ଜୋତା, ଯୋଉ ଆନୁଷଙ୍ଗିକ ଯାହା ଆବଶ୍ୟକ ଜିନିଷ ମଧ୍ୟ ରହିଛି, ତାକୁ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯାହାଫଳରେ ଆଶାକର୍ମୀଙ୍କ ମଧ୍ୟରେ ଗୋଟେ ଖୁସିର ସଞ୍ଚାର ଜାତ ହୋଇଛି ଏବଂ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଆମ ସହିତ କିଛି ଆଲୋଚନା କରିବା ପାଇଁ ଆଶା କର୍ମୀ ମଧ୍ୟ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ଆପଣ ହଉଛନ୍ତି ଗୋଟେ ଗ୍ରାସ ରୁଟର ଜଣେ ମହିଳା ମା, ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ଛୁଆଟିଏ ପେଟରେ ପଡିଲା ଏବଂ ତାକୁ ଯେତେବେଳେ ମେଡିକାଲ ନଉଛନ୍ତି, ରାତି ଅଧରେ ହଉ ଦିନରେ ହଉ, ସେତେବେଳେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେତେବେଳେ ଆପଣ କଣ କହିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଗୋଟେ ଘୋଷଣା କରିଛନ୍ତି ବର୍ଷକୁ 10,000 ଟଙ୍କା, ଆପଣ କିଭଳି ଏହାକୁ ସ୍ୱାଗତ କରିବେ?
ଦେଖନ୍ତୁ ସାର୍, ଆମେ 2005ରେ ଆଶା ପୋଷ୍ଟିରେ ଜଏନ୍ ହେଲୁ।
କିନ୍ତୁ 6-7ରେ ଆମେ ପେସେଣ୍ଟ ନେବା ଆରମ୍ଭ କଲୁ। ପେସେଣ୍ଟ ନେବା ଆରମ୍ଭ କଲୁ ଯେ ଆମେ କାମ କଲୁ, 24 ଘଣ୍ଟା କାମ କଲୁ, କିନ୍ତୁ ମାତୃ ମୃତ୍ୟୁ ହାର କମେଇଲୁ, ଶିଶୁ ମୃତ୍ୟୁ ହାର କମେଇଲୁ। ଯେତେବେଳେ ଛୁଆଟି ଗର୍ଭରେ ପଡେ, ସେ ପେଟରେ 3 ମାସ ହେଲାଠୁ ଯେ ଛୁଆକୁ 18 ମାସ ହେଲା ପର୍ଯ୍ୟନ୍ତ ଆମେ କାମ କଲୁ। ନବଜାତ ଶିଶୁ 42 ଦିନ ହେଲା ପର୍ଯ୍ୟନ୍ତ ତାଙ୍କର ଓଜନ କଲୁ। ତାଙ୍କର ଯାହା ଅସୁବିଧା ସୁବିଧା ଆମେ ତାଙ୍କର ସବୁ, ମାର ଅସୁବିଧା ହେଲା କି ପିଲାର ଅସୁବିଧା ହେଲା, ଆମେ ସେ ଯାହା ସବୁ ଯାଇକି ଦେଖିଲୁ, ଘର ତାଙ୍କ ଘରକୁ ଯାଇକି ଫିଲ୍ଡ କଲୁ, ତାର ପିଲାର ଓଜନ କଲୁ, ପିଲାର କୌଣସି ଅସୁବିଧା ସୁବିଧାରେ ତାଙ୍କୁ ମେଡିକାଲ ରେଫର କଲୁ।
ସରକାର ଆପଣଙ୍କୁ କିଛି ଘୋଷଣା କରିଛନ୍ତି, କେତେ ଖୁସି?
ହଁ, ସବୁ ଇମ୍ୟୁନେସନ କଲୁ, ଯାହା କିଛି ସବୁ କରୁଛୁ। କଲେ ବି ଆମ ଯେତିକି ସରକାର ମାନେ ଲୋକମାନେ ଯେତିକି କାମ କରୁଛନ୍ତି, ମାନେ ତାଙ୍କେ 8 ଘଣ୍ଟା କାମ କରୁଛନ୍ତି। ଆମର ପରିବାର, ଆମର ଘର ଦ୍ୱାର, ଆମର ପିଲା ଛୁଆ ସବୁ ଛାଡିକି ଆମେ ମେଡିକାଲରେ ପ୍ରସବ ହେଲା ସମୟରେ ଆମେ ଗର୍ଭବତୀ ମାନଙ୍କୁ ମେଡିକାଲ ପହଞ୍ଚଉଛୁ। ପହଞ୍ଚେଇଲେ ଆମେ 24 ଘଣ୍ଟା କାମ କରୁଛୁ। ଡକ୍ଟର ଯେତେବେଳେ ଡିସଚାର୍ଜ
ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି,
ହଁ, କହୁଛି, ସେ 24 ଘଣ୍ଟା ମେଡିକାଲରେ କାମ କରୁଛୁ, ସେ ଡିସଚାର୍ଜ ଦେଲା ପର୍ଯ୍ୟନ୍ତ କାମ କରୁଛୁ। କଲେ ବି ଏବେ ଯେତିକି ସରକାର ଆମକୁ ଦେଇଛନ୍ତି ସେତିକିରେ ଆମେ ବହୁତ କୃତଜ୍ଞତା ଅଛୁ। କିନ୍ତୁ ଆଜି ଯୋଉ କଥା ଜଣେଇଛନ୍ତି ବହୁତ ଖୁସି ଅଛୁ। ଆଉ
ଖୁସି ଅଛନ୍ତି। ଆମେ କିଛି ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣ କଣ କହିବେ? ଆପଣ ଜଣେ ଆଶାକର୍ମୀ, ଆପଣଙ୍କର କଣ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଧନ୍ୟବାଦ ଦେବେ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି 10,000 ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି, କଣ କହିବେ ପ୍ରତିକ୍ରିୟା?
ଆଜ୍ଞା, ଆମେ ବହୁତ କୃତଜ୍ଞତା ଜଣାଉଛୁ। ଆଉ ଆମକୁ ଏମିତି ଆଗକୁ ଏମିତି ଅଧିକା ଉତ୍ସାହିତ କଲା ଆମେ ଆଉ ଏମିତି।
ନିଶ୍ଚିତ ଭାବେ ଶୁଣୁଥିଲେ ଆଶାକର୍ମୀଙ୍କର ପ୍ରତିକ୍ରିୟା ଯେ ସେମାନଙ୍କ ମନ ଭିତରେ ଗୋଟେ ଖୁସି ଦେଖାଦେଇଛି ଏବଂ ଯେହେତୁ ସରକାର ସେମାନଙ୍କୁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଏବଂ ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଆଗାମୀ ଦିନରେ କାମ କରିବା ପାଇଁ ମଧ୍ୟ ଆହୁରି ମଳମଳ ବୃଦ୍ଧି କରିବ, ଏହା ହିଁ ସେମାନେ ଏଇ ଯୋଉ କହିଛନ୍ତି।
କିନ୍ତୁ ଏ ଭିତରେ 47,000 ଆଶାକର୍ମୀଙ୍କ ପାଇଁ ଏହା ଗୋଟିଏ ବର୍ତ୍ତମାନ ଆଶ୍ୱାସନା ପାଲଟିଛି ଏବଂ 10,000 ଟଙ୍କା ଅଧିକ ପ୍ରୋତ୍ସାହନ ରାଶି ମିଳିଛି ଏବଂ ଆଶା ଅବ୍ୟାହତି ଯୋଜନାରେ ମଧ୍ୟ 20,000 ଟଙ୍କା ଏକକାଳୀନ ବ୍ୟବସ୍ଥା କରାଯାଇଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଡାକୁଆ, ବ୍ରହ୍ମପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନି ମଣିଷ। ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ଶିଶୁକୁ ଗୁଣିଗାରେଡ଼ି କରି ବଞ୍ଚାଇବାକୁ ଉଦ୍ୟମ। ଗାଁ ଲୋକେ ଗୁଣିଆକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଏହା ପରେ ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବଳିପାଳ ଗାଁରେ। ଗାଁର ଶ୍ରୀଧର ପ୍ରଧାନଙ୍କ 7 ବର୍ଷର ପୁଅ ମାନସ ପ୍ରଧାନଙ୍କର ଦେହ ଅସୁସ୍ଥ ହେଲା। ପରିବାର ଲୋକେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁକୁ ଘରକୁ ଆଣି ପରିବାର ଲୋକେ ମୃତଦେହ ଉପରେ ଦୀପ ରଖି ମୋବାଇଲରେ ଗୀତ ଲଗାଇ 5 ଘଣ୍ଟା ଧରି ପୂଜା କରିଥିଲେ। ଅନ୍ୟପଟେ ଗାଁରେ ମୃତଦେହ ଥିବାରୁ ପଡ଼ୋଶୀମାନେ ଶବ ସତ୍କାର ପାଇଁ କହିଥିଲେ। ଫଳରେ ମୃତ ଶିଶୁର ପରିବାର ଲୋକେ ଏବଂ ପଡ଼ୋଶୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଗ୍ରାମବାସୀମାନେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ।
କେନ୍ଦ୍ରାପଡ଼ା ଶିଶୁ ବିଭାଗ ଡକ୍ଟର ତାକୁ ଯେତେବେଳେ ମୃତ ଘୋଷଣା କଲେ, ସିଏ ଗାଁକୁ ଫେରାଇ ଆଣି ପୁଣି ବାବାଙ୍କ ଅନ୍ଧବିଶ୍ୱାସ ପୁଣି ତାର ଜାରି ରହିଲା ଯେ ବାବାଙ୍କ ନିର୍ଦ୍ଦେଶରେ ବାବା କହିଛନ୍ତି ମୋର ପିଲା ବଞ୍ଚିବ। ତେଣୁ ତାଙ୍କର ଦୀକ୍ଷିତ କିଛି ଲୋକ ଆସିକରି ସେଠି ପହଞ୍ଚିଲେ। ପହଞ୍ଚିକିରି ଦୀପ ପ୍ରଜ୍ୱଳନ କରି ବାବାଙ୍କ ଭଜନ କ୍ୟାସେଟ୍ ମୋବାଇଲରେ ବଜେଇ ସେମାନେ ପ୍ରାୟ ଦିନ 10ଟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ।
ମରିଗଲା ମାନବିକତା, ସାମାଜିକ କଟକଣା ଆଗରେ ହାରିଗଲା ମଣିଷ ପଣିଆ। ଜଣେ ଲୋକର ମୃତ୍ୟୁ ଘଟିବା ପରେ କାନ୍ଧ ଦେବାକୁ ଆସିଲେନି ଗାଁ ଲୋକେ। କେନ୍ଦୁଝର ବରଦପାଳ ଗାଁରେ ଏଭଳି ଘଟଣା ଘଟିଛି। ଗାଁର ଦୁଶାସନ ବେହେରାଙ୍କର କର୍କଟ ରୋଗରେ ମୃତ୍ୟୁ ହୋଇଥିଲା। କର୍କଟ ଯୋଗୁଁ ତାଙ୍କ ଜିଭରେ ଘା ହୋଇ ପୋକ ହୋଇଯାଇଥିଲା। ଗାଁର ପ୍ରଥା ମୁତାବକ କାହା ଶରୀରରେ ପୋକ ଲାଗିଲେ ତାକୁ କେହି ଛୁଇଁବେ ନାହିଁ। ତେଣୁ ଦୁଶାସନଙ୍କ ମୃତ୍ୟୁ ପରେ ସାହି ଭାଇ କେହି ଆସିଲେନି, କାନ୍ଧ ଦେଲେ ନାହିଁ। ପରେ ଦୁଶାସନଙ୍କ ପୁଅ ଏବଂ ଅନ୍ୟ ଗାଁରେ ରହୁଥିବା ସମ୍ପର୍କୀୟ ଭାଇଙ୍କୁ ଡକାଯାଇଥିଲା। ଦୁଇ ଭାଇ ମିଶି ଶେଷକୃତ୍ୟ କରିଥିଲେ।
ଡେଥ୍ ହେଲା ପରେ ଗାଁ ଲୋକ କହିଲେ ଏଇଟା ପୋକ ବାହାରିଥିଲା ନା ପାଟିରୁ, ତ ସେମାନେ ଛୁଇଁବୁ ନାହିଁ କହିଲେ, କାହିଁକିନା ସେମାନେ ଆମର ଜାତି ସମାଜରେ ଅଛି, ସେଟା ଆଗରୁ ଚାଲିଛି, ଯେହେତୁ ସେମାନେ ନ୍ୟାୟ କଥାଟା ହିଁ କହିଥିଲେ, ସେହେତୁ କେହି ଛୁଆଁଛୁଇଁ କଲେ ନା, ଆମକୁ ଦୁଇ ଜଣଙ୍କୁ ହିଁ ବୋହିବା ପାଇଁ ପଡ଼ିଲା।
ଗାଁ ଲୋକ ତାଙ୍କ ବୋହିବେ ନାହିଁ କହିଲେ ବଡ଼େ ଆମକୁ କହିଲେ, ଆଉ ବଡ଼େ ଆମେ ଭାଇ ସାଙ୍ଗେ ନେଇକି ଗନୁ। ଆଉ ପାଟିରୁ ପୋକ ବାହାରିଲେ ବଳେ ସେମାନେ ଧଇଲେ ନାହିଁ, ତାଙ୍କ ପରମ୍ପରା ମାନି ଆସିଛନ୍ତି। ଆଉ
ସେ ଯଦି ପୋକ ହେଇଗଲେ ଆଜ୍ଞା, ତାଙ୍କ ଗାଁ ସମସ୍ତେ ଯିଏ ଯେତେ ଲୋକ ଛୁଇଁବେ ସମସ୍ତେ ଜାତି ହେବେ। ସେଥିପାଇଁ ଆଉ ତାଙ୍କୁ ସାହାଯ୍ୟ କଲେ, ଯେତିକି କରିବା କଥା ଆମର ସେ ଲୋକଟାକୁ ଛୁଇଁଲେ ନାହିଁ।
ବ୍ରାହ୍ମଣ ଆସିବ, ତାକୁ ତାମାନେ ପଞ୍ଚାମୃତ, ତାମାନେ ଘିଅ, ଗୁଡ଼, ମହୁ, ତାମାନେ ଗୋବର ପାଣି ତାକୁ 7 ଥର ପିଇବ, ତାକୁ 7 ଥର ଗଧେଇବ। ତାରପରେ ଯାଇକିରି ଜାତି ମୁକ୍ତି ଖେରବଦର ହେବ, ଜାତି ମୁକ୍ତି କରିବ, ଜାତି ଡନାରେ ବସିବ। ତାକୁ ଭୋଜି ଭାତ କରିବୁ, ତାକୁ ଜାତି ଡନାରେ ବସିବୁ। ସିଏ ଟିକେ ଆମର ଜାତି ଭିଡ଼ାରୁ ସିଏ ଟିକେ ଅଇଁଠା ଖାଇବ, ଆମ ଜାତିରେ ମିଶିଯିବ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଚକୁଳିଆ ଗାଁରେ ହାତୀ ଆକ୍ରମଣରେ ଦୁଇ ମହିଳା ଗୁରୁତର। ଆଜି ସକାଳେ ଗାଁ ମୁଣ୍ଡରେ ଥିବା କୂଅକୁ ପାଣି ନେବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏମାନେ ହେଲେ ଚକୁଳିଆ ଗାଁର ଲିପି ହାଁସଦା ଓ ଝାନ ସୋରେନ। ଉଭୟଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ କିଷାନ ତାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣକ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ 5ରୁ 6ଟି ହାତୀ ଉପଦ୍ରବ ଚଳାଇଥିବା ବେଳେ ବନ ବିଭାଗ ଏମାନଙ୍କୁ ଘଉଡ଼ାଇବାରେ ଅସଫଳ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାର ଚାଉଳସୁଖା ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ପଞ୍ଚାୟତର ଚାଷୀମାନେ କଣ୍ଟାବାଞ୍ଜି ତହସିଲ ଘେରାଉ କରିଛନ୍ତି। ଏହାସହ 2015-16, 2016-17 ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ପ୍ରଦାନ, ଚାଷୀଙ୍କୁ କୃଷି ଋଣ ଛାଡ଼, କମ୍ ବର୍ଷା ହୋଇଥିବାରୁ ଇନପୁଟ୍ ସବସିଡି ଶୀଘ୍ର ଘୋଷଣା, ଧାନ ବ୍ୟତୀତ ବିକଳ୍ପ ଚାଷ ପାଇଁ ବିହନ ଓ ମାଗଣା ସାର ଯୋଗାଇବା, ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଏବଂ ପରୀକ୍ଷା ଫି ଛାଡ଼, ପ୍ରଧାନମନ୍ତ୍ରୀ ଫସଲ ବୀମା ବନ୍ଦ କରି ଜାତୀୟ କୃଷି ପୁନଃ ପ୍ରଚଳନ ସହ ପ୍ରତ୍ୟେକ ଚାଷୀଙ୍କୁ ନଳକୂପ ଓ ଫାର୍ମ ମାଗଣାରେ ଯୋଗାଇ ଦେବାକୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
କ୍ରମାଗତ ଯେନ୍ 3-4 ବର୍ଷ ହେଲା ମରୁଡ଼ି ହେଇଯାଉଛେ, ଆମର ଚାଷୀ କୂଲର ମେରୁଦଣ୍ଡ ଭାଙ୍ଗିଗଲାନ। ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ସବୁ ମେମୋରାଣ୍ଡମ୍ ଦିଆହେଇଛେ। ଆମର ଯେନ୍ 8 ଦଫା ଦାବି ଯେନ୍ଟା ହେଇଛେ, ଇମିଡ଼ିଏଟ୍ 15 ଦିନ ଭିତରେ ଯଦି ଘୋଷଣା ନାଇଁ କରାଯାଉଛେ ବୋଲେ ଆମେ ତାର ପୂର୍ଣ୍ଣ ସମ୍ପୂର୍ଣ୍ଣ ପଦକ୍ଷେପ ଆଉ ଥରେ ନେମୁ, ରାସ୍ତା ରୋକ କରିକିରି ଆମେ ବିକ୍ଷୋଭ ପ୍ରଦର୍ଶନ କରମୁ ଏଟା।
ତାଙ୍କର ମୁଖ୍ୟ ଦାବି ହେଉଛି 2016-17ର ଏବଂ 17-18 ବୀମା ରାଶି ଏପର୍ଯ୍ୟନ୍ତ ତାଙ୍କୁ ପ୍ରଦାନ କରାଯାଇ ନାହିଁ ଏବଂ ତା ସହିତ 8 ଗୋଟା ଦାବି ମଧ୍ୟ ଦେଇଛନ୍ତି। ସେ 8 ଗୋଟା ଦାବି ମଧ୍ୟରେ ଚାଷୀଙ୍କୁ ବୀମା ରାଶି ପ୍ରଦାନ, ଚାଉଳସୁଖା ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା, 2016-17, 17-18 ବୀମା ରାଶି ପ୍ରଦାନ, ଏସବୁ ଅନ୍ୟାନ୍ୟ ଏମିତି 8 ଗୋଟି ଦାବି ଦେଇଛନ୍ତି।
ପାଠ ପାଇଁ ବାଜିରେ ଲାଗିଛି ଜୀବନ। ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିସର ଭିତରେ ରହିଛି ପୋଖରୀ, କାନ୍ଥକୁ ଲାଗି ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଆଉ ଟ୍ରାନ୍ସଫର୍ମରକୁ ଟାଣି ରଖିବା ପାଇଁ ବ୍ୟବହୃତ ହେଉଥିବା ଷ୍ଟେ ତାର ମଧ୍ୟ ବିଦ୍ୟାଳୟର ପ୍ରବେଶ ଦ୍ୱାରରେ ରହିଛି। କୌଣସି ସମୟରେ ଚାର୍ଜ ହେଲେ ଅଘଟଣ ଘଟିବାର ବଡ଼ ଆଶଙ୍କା ରହିଛି। ଏସବୁ ବିପଦ ଭିତରେ ପାଠ ପଢୁଛନ୍ତି ପିଲା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦେଉଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। 2 ବର୍ଷ ପୂର୍ବରୁ ବିଦ୍ୟାଳୟର 2 ଜଣ ଛାତ୍ରୀ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ଏହାପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ତା ବାବଦୀୟ ଆମେ ଏଠି ଛୋଟ ଛୋଟ ପିଲା ସମସ୍ତେ ପାଠ ପଢ଼ୁଛୁ। ସେଠି ବି ଆମେ ଖେଳିଲା ବେଳେ ବି ଝୁଣ୍ଟିକିରି ପଡ଼ୁଛୁ। ସେଇ ବିଷୟରେ ମୁଁ କହିବି କିଛି। ଆମେ ଏଠି ଯେଉଁ ଛୋଟ ଛୋଟ ପିଲା ସମସ୍ତେ ପାଠ ପଢ଼ୁଛନ୍ତି, ତା ସେଇ ଇଲେକ୍ଟ୍ରିକ୍ ଖୁଣ୍ଟି ଯୋଗୁଁ ସମସ୍ତେ ପଢ଼ୁଛନ୍ତି, ଝୁଣ୍ଟୁଛନ୍ତି ବି। ଆମ ସ୍କୁଲ ଭିତର ଦେଇ ଇଲେକ୍ଟ୍ରିକାଲ ତାର ସବୁ ଯାଇଛି।
10 ଥର ଦୌଡ଼ିବା ପରେ ବି SDO କିମ୍ବା ଜେଇ କୌଣସି ପଦକ୍ଷେପ ନେଇନାହାନ୍ତି। ଆସିଛନ୍ତି, ଦେଖିଛନ୍ତି, ଦେଖି ଦେଖିକି ଯାଇଛନ୍ତି। ଆଉ ବର୍ତ୍ତମାନ ସମସ୍ୟା ହେଉଛି କ'ଣ ଯେ ଗେଟ୍କୁ ଲାଗି ରହିଛି ଷ୍ଟେଟା, ଷ୍ଟେ କେତେବେଳେ ବି ଚାର୍ଜ ହେବ। ପ୍ରାର୍ଥନା କଲାବେଳେ କିମ୍ବା ଅନ୍ୟାନ୍ୟ ଅଗଷ୍ଟ 15, ଜାନୁଆରୀ 26ରେ ରାଲିରେ ଦେଲାବେଳେ ବି ପିଲା ଝୁଣ୍ଟିକିରି ପଡ଼ୁଛନ୍ତି।
ସାର୍, ଆମ ସ୍କୁଲ ଭିତରେ କମ୍ପାଉଣ୍ଡ ଭିତରେ ଆଜ୍ଞା ଅଛି ଯେଉଁ ଟ୍ରାନ୍ସଫର୍ମର ଅଛି, ତାକୁ ପିଲା ଖେଳିଲା ବେଳେ ଝୁଣ୍ଟି ଝାଣ୍ଟିକିରି ପଡ଼ୁଛନ୍ତି, ଚାର୍ଜ ହେଇଯାଉଛି, ଏମିତି ପିଲା ହଇରାଣ ହେଉଛନ୍ତି। ତାପରେ ସ୍କୁଲରେ 2ଟା ପିଲା ବୁଡ଼ିକିରି ମରିଗଲେ।
ବିପଦ ସଂକୁଳ ଅବସ୍ଥାରେ ଗତି କରୁଛି ଦେଉଳିର ସ୍କୁଲ। ତେବେ ସ୍କୁଲର କ୍ୟାମ୍ପସ ଭିତରେ ଦେଉଳିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଗୃହ ଥିବାବେଳେ ଏଠାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି, ସ୍କୁଲ କ୍ୟାମ୍ପସ ଭିତରେ ଏକ ପୋଖରୀ ଓ ଏକ ଇଲେକ୍ଟ୍ରିକ୍ ସବଷ୍ଟେସନ ଥିବାବେଳେ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନି। ତେବେ ବିଗତ ଦିନରେ ସ୍କୁଲର ଅବକାଶ ସମୟରେ 2 ଜଣ ଛାତ୍ରୀ ସ୍କୁଲର ପୋଖରୀରେ ବୁଡ଼ି ମରିଥିବା ବେଳେ ସ୍କୁଲର ସବଷ୍ଟେସନ ବର୍ତ୍ତମାନ ବିପଦ ସଂକେତ ଅବସ୍ଥାରେ ସୂଚନା ଦେଉଛି। ତେବେ ସ୍କୁଲର ବିଦ୍ୟାର୍ଥୀମାନେ ସୂଚନା ଦେଇଛନ୍ତି ଯେ କୌଣସି ବି ମୁହୂର୍ତ୍ତରେ ସବଷ୍ଟେସନର ବିପଦ ଘଟିପାରେ ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ସ୍କୁଲର ଛାତ୍ରୀମାନେ ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ଯଦି କିଛି ବିପଦ ଘଟେ ତାହେଲେ ଦାୟୀ ରହିବ କିଏ, ସାଧାରଣରେ ଆଲୋଚନା ହେଉଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ରାସ୍ତା ସାରା କାଦୁଅ। ଏଭଳି ରାସ୍ତା ଦେଇ ସ୍କୁଲ ପିଲାମାନେ ଯାଆନ୍ତି। ଲୋକଙ୍କ ଅବସ୍ଥା ମଧ୍ୟ ସଙ୍ଗୀନ। ବର୍ଷା ହେଲେ ଘରେ ପାଣି ପଶେ। କଟକ ଜିଲ୍ଲା ଜଳେଶ୍ୱରପୁର ପଞ୍ଚାୟତ ଗଙ୍ଗପୁରା ଗାଁର ରାସ୍ତାର ଅବସ୍ଥାକୁ ସୁଧାରିବା ପାଇଁ ବର୍ଷ ବର୍ଷ ଧରି ସରପଞ୍ଚ, ବ୍ଲକ ପ୍ରଶାସନକୁ ଗୁହାରି କରି ଆସିଛନ୍ତି ଲୋକେ, କିନ୍ତୁ ସୁଫଳ ମିଳିନି। ସେପଟେ ରାସ୍ତାର ମରାମତି ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି, କିନ୍ତୁ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ମାହାଙ୍ଗା ବିଡିଓ।
ଏଇ ରାସ୍ତା ଦୀର୍ଘ 20 ବର୍ଷ ହେଲାଣି ରାସ୍ତା ଅଛି, ହେଇପାରୁନି। ଆଉ ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି, ଯାହାକି ସ୍କୁଲକୁ ଯିବାକୁ ବହୁତ ହଇରାଣ ହେଉଛନ୍ତି। ଆଉ ଜଣଙ୍କର ବ୍ୟକ୍ତିଗତ ରାସ୍ତା ଅଛି, ତାଙ୍କ ସେଇ ରାସ୍ତା ଗୋବରୀ ନଈ ଉପରେ ରାସ୍ତା ଅଛି, ସେଇ ରାସ୍ତା ଦେଇ ଯାଉଛନ୍ତି, ଯାହାଫଳରେ ଛୁଆଙ୍କ ପ୍ରତି ବହୁତ ବିପଦ ଅଛି। ସରପଞ୍ଚ ସମସ୍ତଙ୍କୁ ଜଣାଯାଇଛି କି ଏ ରାସ୍ତା ହେବ, କିନ୍ତୁ ହେଇପାରୁନି ରାସ୍ତା।
ନା, ଏ ବିଷୟରେ ତ ମୁଁ ଜାଣିଲି ଆପଣଙ୍କ ଠାରୁ। ଜାଣିଲା ପରେ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଆମର ପଠେଇଛି, ସେ ତାର ଫିଲ୍ଡ ଭେରିଫିକେସନ୍ କରିବ। ଆକ୍ଚୁଆଲି ସେ ରାସ୍ତାଟା କାହାର, ପଞ୍ଚାୟତ ସମିତିର କି ଗ୍ରାମ ପଞ୍ଚାୟତର କି ଅଦର ଡିପାର୍ଟମେଣ୍ଟର। ଦେଖିଲା ପରେ ଯଦି ସେ ରାସ୍ତାର ଅବସ୍ଥା ଖରାପ ଥିବ, ପିଲାମାନଙ୍କର ଯିବାର ଅସୁବିଧା ହେଉଥିବ, ତାହେଲେ ଆମେ ତାକୁ ଚେଷ୍ଟା କରିବା ଶୀଘ୍ର କେମିତି ତାକୁ ରିନୋଭେଟ୍ କରାଯାଇପାରିବ।
ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ଅତିରିକ୍ତ ପ୍ରୋଗ୍ରାମ ଅଫିସର ସୌମ୍ୟକାନ୍ତ ଦାସଙ୍କୁ ମାଡ଼ ଅଭିଯୋଗ। ଅଫିସ କାମ ସାରି ବସ୍ଷ୍ଟାଣ୍ଡରେ ସୌମ୍ୟକାନ୍ତ ଛିଡ଼ା ହୋଇଥିବା ବେଳେ କନକପୁର ଦେଉଳସାହି ଗାଁର ଅରୁଣ ନାମକ ଜଣେ ବ୍ୟକ୍ତି ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ସୌମ୍ୟକାନ୍ତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ଆକ୍ଚୁଆଲି ମୁଁ ବି ଜାଣିନି କାହିଁକି, ସକାଳେ କିନ୍ତୁ ଆସିଲେ ଜଣେ ବ୍ୟକ୍ତି ନିଲୁ ବାବୁ ବୋଲି, ସେ ମୋତେ ପାଇଖାନା ୱାର୍କ ଅର୍ଡ଼ର କହିବାକୁ ଦେବା ପାଇଁ ଡକୁମେଣ୍ଟ ଦେବାକୁ ଆସିଥିଲେ। ମୁଁ କହିଲି ଆପଣ ଡକୁମେଣ୍ଟ ଦେଇଯାଆନ୍ତୁ, ମୁଁ ତ କରିଦେବି। ସେ ବି କହିଲେ ହଉ ଠିକ୍ ଅଛି ସାର୍, ଆପଣ ନିଅନ୍ତୁ, ମୁଁ ଆସିବିନି, ଆପଣ କରିଦେବେ। ମୁଁ ଠିକ୍ ଅଛି କରିଦେବି। ସନ୍ଧ୍ୟାବେଳେ ଯେତେବେଳେ ମୁଁ ଘରୁ ଫେରି ଯାଉଥିଲି ବେଳେ ବସ୍ ଷ୍ଟପ୍ରେ ସେ ଆସି ମୋତେ ଖରାପ ଭାଷାରେ ବହୁତ ଗାଳି ଗୁଲଜ କରି କଲର ଧରିକି ମୋତେ ମାରଧର କଲେ ଏବଂ ମାର କରି ଏଠି ଉଠିକି ଫଟେଇଛନ୍ତି ମାରିକି, ତାପରେ ଆଖି ଫାଖି ମାଡ଼ ମାରିକି ମୋତେ ବହୁତ ସମୟ ଧରିକି ଇଏ କଲେ, ସବୁ ବିଚ୍ ରାସ୍ତାରେ ମୋତେ ଆକ୍ରମଣ କଲେ।
ଏପିଓ କାମ କରନ୍ତି ବିଡ଼ିଓ ବ୍ଲକରେ, ଆଉ ତାଙ୍କୁ ଜଣେ ନିଲୁ ବୋଲି ଗୋଟେ ପିଲା ଆସିକି ତାକୁ ୱାର୍କ ଅର୍ଡ଼ର ପାଇଁ କହିଛି। ସେ ତା କାଗଜପତ୍ର ରଖିଥିଲେ ସକାଳେ। ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରିଛନ୍ତି, ଆମର ସାରଳା ରୋଡ଼ରେ ବସ୍କୁ ଅପେକ୍ଷା କରିବା ସମୟରେ ସେ ଆସିକି ହଠାତ୍ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହିତ ତାକୁ ମାରପିଟ କରିଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି, କେସ୍ ତଦନ୍ତ ହେଲା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଇଏ ହେଉଛି ଦୃଶ୍ୟ ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ଅତିରିକ୍ତ ପ୍ରୋଗ୍ରାମ ଅଫିସର ସୌମ୍ୟକାନ୍ତ ଦାସଙ୍କୁ ମାଡ଼ ମାରିବା ପରର ଦୃଶ୍ୟ ଇଏ। ଏବଂ ଅଫିସ କାମ ସାରି ବସ୍ଷ୍ଟାଣ୍ଡରେ ସୌମ୍ୟକାନ୍ତ ଯେତେବେଳେ ଛିଡ଼ା ହୋଇଥିଲେ, ସେତେବେଳେ କନକପୁର ଦେଉଳ ସାହି ଗାଁର ଅରୁଣ ନାମକ ଜଣେ ବ୍ୟକ୍ତି ତାଙ୍କୁ ଆସି ଗାଳିଗୁଲଜ କରିଥିଲେ, ଏହା ସହ ମାଡ଼ ମଧ୍ୟ ମାରିଥିଲେ। ବର୍ତ୍ତମାନ ତାଜା ଖବର ଉପରେ ନଜର ପକାଇବା। ବରିଷ୍ଠ ବୈଜ୍ଞାନିକଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ଜୟଦେବ ଭବନରେ ଓଡ଼ିଶା ବିଜ୍ଞାନ ଏକାଡେମୀର ପୁରସ୍କାର ଉତ୍ସବରେ ଏମାନଙ୍କୁ ପୁରସ୍କୃତ କରାଯାଉଛି। ମୁଖ୍ୟମନ୍ତ୍ରୀ ଏମାନଙ୍କୁ ପୁରସ୍କାର ଦେଉଛନ୍ତି। ଆସନ୍ତୁ ଦେଖିନେବା ଏହାର ସିଧା ପ୍ରସାରଣ।
11 papers in international journals with high impact factors and citations. In recognition of your credentials as a budding scientist in the crucial area of environmental engineering, the Odisha Vigyan Academy honors you with the Odisha Young Scientist Award for the year 2017 in the category of Engineering and Technology. Congratulations. Dr. Sabyasachi Mishra, with BSc Honors in Chemistry from Ravenshaw College, you obtained MSc Chemistry from University of Hyderabad and doctorate from Technical University of Munich, Germany. In a short span of 14 years of research, you have published 32 papers in professional journals with high impact factors. In recognition of your credentials as a highly promising researcher in the frontier areas of chemistry, the Odisha Vigyan Academy honors you with the Odisha Young Scientists Award in the category of Odisha Young Scientist Working Outside the State of Odisha for the year 2017. Congratulations to all the recipients.
କିଛି ବରିଷ୍ଠ ବୈଜ୍ଞାନିକଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲା। ଜୟଦେବ ଭବନରେ ଓଡ଼ିଶା ବିଜ୍ଞାନ ଏକାଡେମୀର ପୁରସ୍କାର ଉତ୍ସବରେ ଏମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ରେମୁଣା ବ୍ଲକ କଲ୍ୟାଣପୁର ହଳଦିଆ ଗାଁରେ ହେମେନ୍ଦ୍ର ରାଉତଙ୍କ ସ୍ତ୍ରୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ବିଡିଓ। ଗତ 1 ତାରିଖରେ ନାଉରିଆ ହେମେନ୍ଦ୍ର ଡଙ୍ଗାରେ ଯାତ୍ରୀଙ୍କୁ ଘାଟ ପାର କରାଉଥିବା ବେଳେ ନଦୀରେ ବୁଡ଼ି ମୃତ୍ୟୁ ଘଟିଥିଲା। ଏ ଘଟଣାରେ ମୃତକଙ୍କ ପରିବାରକୁ 20,000 ଟଙ୍କା ପ୍ରଦାନ କରାଯାଇଛି। ଜାତୀୟ କଲ୍ୟାଣ ଯୋଜନା ମାଧ୍ୟମରେ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହାସହ ବିଧବା ଭତ୍ତା ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆକ୍ଚୁଆଲି ତାଙ୍କର ଯେଉଁ ସ୍ୱାମୀ ହେମେନ୍ଦ୍ର ରାଉତ 8 ଦିନ ପୂର୍ବରୁ ଯେଉଁ ମୃତ୍ୟୁବରଣ କରିଥିଲେ ନଦୀରେ ବୁଡ଼ିଯାଇ, ସେଦିନ ମୁଁ ନିଜେ ସ୍ପଟକୁ ଆସିଥିଲି ଏବଂ ଦେଖିଲି। ଦେଖିଲା ପରେ ତାଙ୍କର ଫ୍ୟାମିଲି ଯେଉଁ ଡିଷ୍ଟ୍ରେସ୍, ଅସହାୟ ଅବସ୍ଥାରେ ଥିଲେ, ତାଙ୍କୁ ଦେଖିଲି ଏବଂ ହୃଦବୋଧ କଲି। ସରକାରଙ୍କର ଯେଉଁ ଜାତୀୟ କଲ୍ୟାଣ ଯୋଜନା ମାଧ୍ୟମରେ ତାଙ୍କୁ 20,000 ଟଙ୍କାର ସହାୟତା ସରକାରଙ୍କ ତରଫରୁ ଯୋଗାଇ ଦିଆଗଲା।
କେଉଁଠି ଡାକ୍ତର ନାହାନ୍ତି ତ ପୁଣି କେଉଁଠି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା, ପୁଣି କେଉଁଠି ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ। ଏଭଳି ଅବସ୍ଥା ଗଞ୍ଜାମ ଜିଲ୍ଲା ହୁମା ଓ ନୂଆପଡ଼ା ଜିଲ୍ଲା ଲାଞ୍ଜି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ନଥିବା କାରଣରୁ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ।
ଗଞ୍ଜାମ ଜିଲ୍ଲା ହୁମା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ଷେ ହେଲା ମେଡିକାଲରେ ଡାକ୍ତର ନାହାନ୍ତି। ଜଣେ ଫାର୍ମାସିଷ୍ଟ ଓ ଜଣେ ଆୟୁଷ ଡାକ୍ତର ଚିକିତ୍ସା କରୁଛନ୍ତି ରୋଗୀଙ୍କୁ। ଚିକିତ୍ସା କେନ୍ଦ୍ର ଉପରେ ଆଖପାଖ 5ଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରନ୍ତି। ତେଣୁ ଯଥାଶୀଘ୍ର ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ପ୍ରାୟ 35 ବର୍ଷ ହେଲା ହୁମା ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ନିର୍ମାଣ ହେଇକରି ଅଛି। ସେଇ ଡାକ୍ତରଖାନା ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ଡକ୍ଟର ଏଠି ସ୍ଥାୟୀ ଭାବେ ରହୁନାହାନ୍ତି। ଯେଉଁ ଡକ୍ଟର ଆସୁଛନ୍ତି, ସେମାନେ ରିଟାୟାର୍ଡ଼ ହେଇକରି ଆସିଲେ ମଧ୍ୟ ଏଠି ପୁନର୍ନିଯୁକ୍ତି ଦିଆଯାଉଛି, ଯେଉଁଟା କଣ୍ଟ୍ରାକ୍ଟ ବେସିସ୍ରେ। ସେମାନେ ମଧ୍ୟ ରାଇଟ୍ ଟାଇମ୍ରେ ଆସୁନାହାନ୍ତି କି କେତେବେଳେ ଏମର୍ଜେନ୍ସି ପଡ଼ିଲେ କ'ଣ ଡକ୍ଟର ନଥାଉଛନ୍ତି। କେବଳ ଯେଉଁ ଫାର୍ମାସିଷ୍ଟ ଥିଲେ, ସେ ଫାର୍ମାସିଷ୍ଟ କିଛି କିଛି କାର୍ଯ୍ୟ କରିପାରୁଥିଲେ।
50ଠୁ 70 ଭିତରେ ଆସୁଛନ୍ତି। ଗଲା ମାସରେ ଆମର 1647 ପେସେଣ୍ଟ ହେଇଥିଲା। ଡାକ୍ତର ଦେବା କଥା, ଆଉ ମୁଁ ଯେତିକି ପାରୁଛି ମୁଁ ସେତିକି କରୁଛି। ଆଉ ଡକ୍ଟର ଦୀର୍ଘ ବର୍ଷ ହେଲା ନାହାନ୍ତି। ଆମ CDM ଆସିଛନ୍ତି, ଜାଣୁଛନ୍ତି, ଇନଚାର୍ଜ ଜାଣିଛନ୍ତି।
ଏଲୋପାଥି ଡାକ୍ତର ନାହାନ୍ତି। ମୁଁ ତ 10 ବର୍ଷ ହେଲା ଅଛି। ମୁଁ ମୋ ସିଷ୍ଟମରେ ହୋମିଓପାଥିରେ ମେଡ଼ିସିନ ଟ୍ରିଟମେଣ୍ଟ କରୁଛି, ଯାହା ସରକାର ଦେଇଛନ୍ତି ସେଇ ମେଡ଼ିସିନରୁ। ବାକି ଏଲୋପାଥି ପାଇଁ ଯାହା ଆସୁଛି ଏମର୍ଜେନ୍ସି ଯେତିକି ପାରୁଛନ୍ତି ଫାର୍ମାସିଷ୍ଟ ଦେଖୁଛନ୍ତି, ବାକି ରେଫର କରାହେଉଛି। ଆଉ ପାଣି ନାହିଁ, ଡ୍ରିଙ୍କିଂ ୱାଟର ଅସୁବିଧା, ଟଏଲେଟ୍, ପେସେଣ୍ଟ ଟଏଲେଟ୍ ବି ଅସୁବିଧା। ତାପରେ ଆମର ଟାଇଲିଂ ବି ହେଇନି।
ନୂଆପଡ଼ା ଜିଲ୍ଲା ଲାଞ୍ଜି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସମାନ ଅବସ୍ଥା। ବହୁଦିନ ହେଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଆସୁନଥିବା ଅଭିଯୋଗ ହୋଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 20ଟି ଗାଁର 10,000ରୁ ଅଧିକ ଲୋକେ ନିର୍ଭର କରିଥାନ୍ତି। ସମସ୍ୟା ନେଇ ବାରମ୍ବାର ଲୋକେ ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି, ତଥାପି ଲାଭ କିଛି ହୋଇନି।
ଆଚାର୍ଯ୍ୟ ଡକ୍ଟର ନାଖଡ଼ା କରୁଛନ୍, 2 ଦିନ ଇନେ ପଠଉଛନ୍, ହେନ ଡେପୁଟି କରି କରି ଖୁବ୍ ନାଖଡ଼ା କରୁଛନ୍। ଡକ୍ଟର ଟୋଟାଲି ନାଇଁ, ଷ୍ଟାଫ୍ ନର୍ସ ବି ନେଇନ।
କେନ୍ତା ସେ ରୋଗୀ ସେବା ହଉଛେ ଆପଣମାନଙ୍କର?
ହେନ୍ତି ତ ନା, ଆରୁ ନାକେ ଆସୁଛନ୍, ହେ ପାରାସିଟାମଲ୍ ଗୋଟେ ଦେଇଦେଲେ ନେଇକରି ପଲଉଛନ୍, ଆଉ ଯଦି ଲେଖିଦେଲେ ବେଲେ ନେଇକେ ଆନିକରି ଦଉଛନ୍। ଆଉ
ପେସେଣ୍ଟ ଟିକେ କମ୍ ହେଉଛନ୍ତି ଏବେ। ଆଉ ପେସେଣ୍ଟମାନଙ୍କୁ ଆମେ ଯେମିତି ଦେଖିବା କଥା ଦେଖି ଦେଉଛୁ, ତାପରେ ବେଶୀ ଅସୁବିଧା ପେସେଣ୍ଟକୁ ଖରିଆର ପଠାଇ ଦେଉଛୁ। ଆଉ 12ଟା ପରେ, ବା ସରକାରୀ ଟାଇମ୍ରେ ନାହିଁ, 12ଟା ପରେ କିଏ ଆସିବ ଯଦି ବେସରକାରୀ ଟ୍ରିଟମେଣ୍ଟ ଚାହିଁବ ବୋଲେ ଦେବା କଥା। ଆଉ
ଷ୍ଟେଟ୍ ଲେଭେଲରେ କାଉନସିଲିଂ ଚାଲିଛି ଆଉ ନୂଆ କେତେ ଜଣ ଡକ୍ଟରଙ୍କୁ ଏବେ ପୋଷ୍ଟିଂ ଦିଆହେବ। ତ ନିଶ୍ଚିତ ଭାବରେ ଆମର ଡିଷ୍ଟ୍ରିକ୍ଟକୁ ଜଣେ ବି କିଏ ଜଣେ MBBS ଡାକ୍ତର ଆସିଲେ ଆମେ ଲାଞ୍ଜିକୁ ଆମେ ତାକୁ ଦେବୁ। ମେଡ଼ିକାଲ ଅଫିସର ଇନଚାର୍ଜ ଖରିଆନକୁ କହିବି, ସେ ଯାଇକି ଟିକେ ଇନଭେଷ୍ଟିଗେସନ୍ କରିବେ ଆଉ ତାର ରିପୋର୍ଟ ଦେଇକି ଯାହା ଆମେ ତାକୁ କିଛି ପ୍ରୋବ୍ଲେମ୍ ଯଦି ଥିବ ଆମେ ଆକ୍ସନ୍ ନେବା।
ଗଞ୍ଜାମ ଓ ନୂଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ହଟହଟା ରୋଗୀ। ଶୀଘ୍ର ଏହି ଦୁଇ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତ କରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ହୁମାରୁ ମାନସ ବିଷୋୟୀ ଓ ନୂଆପଡ଼ା ଜିଲ୍ଲା ଲାଞ୍ଜିରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ବର୍ତ୍ତମାନ ଡାକ୍ତର ତ ନାହାନ୍ତି, ଫାର୍ମାସିଷ୍ଟ କେବଳ କାମ ଚଳାଇବେ, ରୋଗୀଙ୍କୁ ଦେଖିବେ, ନହେଲେ ଆୟୁଷ ଡାକ୍ତର ଦେଖିବେ। ରୋଗୀଙ୍କୁ ଯାହା ଦରକାର, ଯାହା ଆବଶ୍ୟକତା, ସେସବୁ ଚିକିତ୍ସା ଯୋଗାଇବେ ଏଇମାନେ। ରୋଗୀମାନେ କେତେ ସନ୍ତୁଷ୍ଟ ଏଥିରେ? ଶୁଣିପାରୁଛନ୍ତି ମାନସ ଆପଣ?
ତେବେ ଚନ୍ଦ୍ରମୋହନ ସାହୁ ସରପଞ୍ଚ ହୁମାରୁ ଆମ ସହ ଯୋଡ଼ି ହେଲେଣି। ଚନ୍ଦ୍ରମୋହନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଜାଣୁଛନ୍ତି ଆପଣ, ଦେଖୁଛନ୍ତି ଚିତ୍ର ମଧ୍ୟ, ଗାଁରେ ରୋଗୀଙ୍କର ପ୍ରତିକ୍ରିୟା କ'ଣ? ଡାକ୍ତରଙ୍କ ପାଖକୁ ଆସିବେ, ଡାକ୍ତରଖାନାକୁ ଆସିବେ, କିନ୍ତୁ ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତରଙ୍କୁ ରୋଗ ଦେଖେଇବେ, ନହେଲେ ଫାର୍ମାସିଷ୍ଟ ଦେଖିବେ ରୋଗ।
ଆଜ୍ଞା, ଏଇଠି ଆମେ ବାରମ୍ବାର ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବାରମ୍ବାର ଅବଗତ କରିଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏଇଠି ଚିଠି ମାଧ୍ୟମରେ ଜଣେଇଲୁ। ଜଣେଇଲା ପରେ ମଧ୍ୟ ତାଙ୍କେ କୌଣସି ମଧ୍ୟ ଆ ଉପରେ କିଏ କର୍ଣ୍ଣପାତ କରୁନାହାନ୍ତି। ଯୋଉଟାକି ଆମର ଏଇଠି
ବର୍ଷେ ହେଲା ଡାକ୍ତର ଆସୁନାହାନ୍ତି। ଡାକ୍ତର ଥିଲେ ଏଠି?
ଡକ୍ଟର ଗୋଟେ ଆମର ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ତାଙ୍କୁ ପୁନର୍ନିଯୁକ୍ତି କରାଯାଇଥିଲା, ଡକ୍ଟର ମହାରଣା। ସିଏ ପଳେଇଲା ପରେ ଏଇଠି ଆଉ କିଛି ନାହିଁ। ଏଇଠି ଜଣେ ଫାର୍ମାସିଷ୍ଟ ଥିଲେ, ସେ ମଧ୍ୟ ତାଙ୍କେ ବହୁତ ଲୋକଙ୍କୁ ସେବା ଯୋଗାଇଛନ୍ତି ଏଠି 17-18 ବର୍ଷ ଯାଏଁ। ସିଏ ପଳେଇଲା ପରେ ପୁରା ଭୁଷୁଡି ଯାଇଛି। ଆଜି ଆର ଗୋଟେ ଜରୁରୀ ବୈଠକ ମଧ୍ୟ ମୁଁ ଡାକିଥିଲି ଏଠିର ସ୍ଥାନୀୟ ବାସିନ୍ଦାଙ୍କୁ ନେଇକିରି। ଆଜି ଆଉ ଥରେ ପୁଣି ଥରେ ଆମର ଦରଖାସ୍ତ କରାଯାଇଛି। ଯଦି ୟା ଉପରେ ଯଦି କୌଣସି ପ୍ରଶାସନିକ କିମ୍ବା କିଏ କର୍ଣ୍ଣପାତ ନ କଲେ ଆଗାମୀ ଦିନ ଆମେ ଆନ୍ଦୋଳନ କରିବୁ ବୋଲି ମଧ୍ୟ ଆମ ନିଷ୍ପତ୍ତି ନେଇଛୁ।
କିନ୍ତୁ ଉପାୟ କ'ଣ ରହିଛି? କେବଳ ଆନ୍ଦୋଳନ କରିବେ ନା କୌଣସି ଡାକ୍ତରଙ୍କୁ ଏଠିକି ଯୋଗାଇ ଦିଆଯିବ ଯିଏକି ରୋଗୀଙ୍କୁ ଦେଖିବ, ନା କେବଳ ଆୟୁଷ ଡାକ୍ତର? ଆୟୁଷ ଡାକ୍ତରଙ୍କର ଏଠି ଭୂମିକା କ'ଣ ଦେଖୁଛନ୍ତି ଆପଣ?
ନା, ଆୟୁଷ ଡାକ୍ତର ଯିଏ ଅଛନ୍ତି ସିଏ ତାଙ୍କର ଭୂମିକା ବହୁତ ସଚୋଟ ପଣିଆରେ ନିଭାଉଛନ୍ତି।
ବର୍ତ୍ତମାନ ସାହା ଭରସା।
ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ସେ ଜଣେ ଲେଡି ହେଲେ ମଧ୍ୟ ବହୁତ ଭଲ ଭାବରେ ତାଙ୍କର ଲୋକଙ୍କ ପ୍ରତି, ଯୋଉମାନେ ରୋଗୀ ଆସୁଛନ୍ତି ତାଙ୍କ ପ୍ରତି ବ୍ୟବହାର ତାଙ୍କର ଭଲ ରହୁଛି, ତାଙ୍କର ମଧ୍ୟ ସେ ଭଲ ଚିକିତ୍ସା ମଧ୍ୟ କରୁଛନ୍ତି। କିନ୍ତୁ ନିହାତି ଜଣେ ଆମର ଏଲୋପାଥି ଡକ୍ଟର ତ ଜଣେ ଦରକାର ନା।
ନିଶ୍ଚିତ ଭାବରେ। କିନ୍ତୁ ଯୋଉ ଟେଷ୍ଟ କରାଯିବ, ରୋଗୀଙ୍କର ରୋଗକୁ ଚିହ୍ନଟ କରାଯିବ, ତା ପାଇଁ ଯୋଉ ପ୍ରକ୍ରିୟା ରହିଛି, ସେଇଥିପାଇଁ ତ କୌଣସି ସରଞ୍ଜାମ, ସେମିତି ପରୀକ୍ଷାଗାର, ସେମିତି କିଭଳି ବ୍ୟବସ୍ଥା ରହିଛି ଦେଖୁଛନ୍ତି ଆପଣ? ସେଇଥିପାଇଁ କୌଣସି କର୍ମଚାରୀ ଅଛନ୍ତି କି? କାମ କେମିତି ଚାଲିଛି?
ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି, କିଛି ନାହାନ୍ତି ଏଠି। ଏବେ ଯିଏ ଜଣେ ଯୋଉ ଫାର୍ମାସିଷ୍ଟ ଆମର ଅଛନ୍ତି ସାହୁ, ସିଏ ଯେତିକି ପାରୁଛନ୍ତି କରିପାରୁଛନ୍ତି ଆଉ, କିନ୍ତୁ ହେଲେ ବି ପର୍ଯ୍ୟାପ୍ତ ସିଏ।
ଏମର୍ଜେନ୍ସି ପଡ଼ିଲେ ରୋଗୀମାନେ ଯାଆନ୍ତି କୋଉଠିକି ଚନ୍ଦ୍ରମୋହନ ବାବୁ?
ରୋଗୀ ଦେଖନ୍ତୁ ଛଟପଟ ହେଇକିରି ମରିବା ଛଡା କୁଆଡେ ନାହିଁ, ଯେହେତୁ କି ଇଏ ଗୋଟେ ଗ୍ରାମାଞ୍ଚଳ ଏରିଆ। ଆଉ ଏଇଠି ଏମିତି ତ ପଇସାର ଏମିତି ଲୋକଙ୍କ ପାଖରେ ଢେର ନୁହେଁ ଯେ ଯାଇକିରି ତାଙ୍କେ ବ୍ରହ୍ମପୁର MKCGରେ ମଧ୍ୟ ଦେଖେଇ ପାରିବେ କି ନହେଲେ ଆଉ କୌଣସି ପ୍ରାଇଭେଟରେ ଦେଖେଇ ପାରିବେ ବୋଲି। ଯେହେତୁ କି ଏଇଠି ତାଙ୍କୁ ତ ନିଶ୍ଚୟ ଗୋଟେ ଗାଡି ଭଡା ବି କରିବାକୁ ପଡିବ। ଏଇଠି ଯୋଉ ସୁବିଧାଟା ମିଳିବା କଥା, ଯୋଉ ପ୍ରାଥମିକ ସୁବିଧା, ଏଇଟା ନ ମିଳିବା ତାଙ୍କୁ ବଞ୍ଚିତ ହଉଛନ୍ତି। ବେଳେ ବେଳେ ଗୋଟେ ସିରିୟସ ପେସେଣ୍ଟ ଏମିତି ଆମର ଯେମିତି କି ଜାତୀୟ ରାଜପଥରେ କୌଣସି ଆକ୍ସିଡେଣ୍ଟ ହେଲେ ଯୋଉ ପ୍ରାଥମିକ ଚିକିତ୍ସା, ତାର ସୁବିଧା ନ ପାଇ ମଧ୍ୟ କିଛି ଲୋକ ଏଠି ମୃତ୍ୟୁବରଣ କଲେଣି।
ଅବସ୍ଥା ସଙ୍ଗୀନ ହେବାକୁ ଯାଉଛି। ରୋଗୀଙ୍କ ଭିତରେ ଗୋଟିଏ ପ୍ରକାର ଆତଙ୍କ। ଯଦି ହସ୍ପିଟାଲକୁ ଯିବେ, ଯୋଉ ଡାକ୍ତର ଥିଲେ ସେମାନଙ୍କର ତ ଦେଖା ମିଳୁନି ବା ସେମାନେ ଯାଇଛନ୍ତି କୁଆଡ଼େ। ଆୟୁଷ ଡାକ୍ତର କେବଳ ଦେଖାଶୁଣା କରିବେ, ନହେଲେ କେବଳ ଫାର୍ମାସିଷ୍ଟ। ଏବେ ଫାର୍ମାସିଷ୍ଟଙ୍କ ମଧ୍ୟ ଅଭାବ ଦେଖାଦେଇଛି। କିନ୍ତୁ ଏ ଭିତରେ ଆୟୁଷ ଡାକ୍ତର ହିଁ ସାହା ଭରସା ଗ୍ରାମବାସୀଙ୍କ ପାଇଁ, 5 ଖଣ୍ଡ ପଞ୍ଚାୟତର ଲୋକଙ୍କ ପାଇଁ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରମୋହନ ସାହୁ, ହୁମା ପଞ୍ଚାୟତ ସରପଞ୍ଚ ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରେ ଅଧିକ କ୍ଷତିପୂରଣ ଦେବାକୁ OHRCଙ୍କ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ଅଧିକ 2 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି OHRC। ପ୍ରତି ମୃତକଙ୍କ ପରିବାରକୁ 7 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହି ନିର୍ଦ୍ଦେଶ ଅନୁସାରେ ପ୍ରତି ପରିବାର ଏବେ ଆଉ 2 ଲକ୍ଷ ଟଙ୍କା ଲେଖାଏଁ ପାଇବେ। ଗୁଳିକାଣ୍ଡରେ ଆହତ ବ୍ୟକ୍ତିଙ୍କୁ ମଧ୍ୟ ଅଧିକ ସହାୟତା ପାଇଁ ନିର୍ଦ୍ଦେଶ ରହିଛି। ଆହତ ବ୍ୟକ୍ତିଙ୍କୁ ଅଧିକ 50,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। ଗୃହ ସଚିବ ଓ ଡିଜିଙ୍କୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। 2 ମାସରେ କାର୍ଯ୍ୟକାରୀ କରିବାକୁ OHRC ନିର୍ଦ୍ଦେଶ ଦେଇଛନ୍ତି। 2016 ଜୁଲାଇ 8 ତାରିଖରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିଲା। ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରେ ଅଧିକ କ୍ଷତିପୂରଣ ଦେବାକୁ OHRC ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ ଅଧିକ 2 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି OHRC। ପ୍ରତି ମୃତକଙ୍କ ପରିବାରକୁ 7 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହି ନିର୍ଦ୍ଦେଶ ଅନୁସାରେ ପ୍ରତି ପରିବାର ଏବେ ଆଉ 2 ଲକ୍ଷ ଟଙ୍କା ଲେଖାଏଁ ପାଇବେ। ଗୁଳିକାଣ୍ଡରେ ଆହତ ବ୍ୟକ୍ତିଙ୍କୁ ମଧ୍ୟ ଅଧିକ ଆର୍ଥିକ ସହାୟତା ପାଇଁ ନିର୍ଦ୍ଦେଶ ରହିଛି। ଆହତ ବ୍ୟକ୍ତିଙ୍କୁ ଅଧିକ 50,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। ଗୃହ ସଚିବ ଓ ଡିଜିଙ୍କୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ରହିଛି। 2 ମାସରେ କାର୍ଯ୍ୟକାରୀ କରିବାକୁ OHRC ନିର୍ଦ୍ଦେଶ ଦେଇଛନ୍ତି। 2016 ଜୁଲାଇ 8 ତାରିଖରେ ଗୁଳିକାଣ୍ଡ ଘଟିଥିଲା, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିଲା।
ସମସ୍ୟା ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ କ୍ୱିଟ୍ ରଖୁଛୁ।